ଅଣ୍ଡା ଢିଲା ହେଇଗଲା। ତ ଏବେ ପାଲକ ଦେବାର ଟାଇମ୍ ଆସିଗଲା। ଆପଣମାନେ ପାଗଳ ହେଇଯିବେ ଯେନ୍ତା ଦିଶୁଛି। କାଲି ମୁଣ୍ଡେ ଏନ୍ତା ହିସାବରେ ଥରେ ଥରେ ଖାଁସି ହଉଛି ଯେ ନାଇଁ କହ, ଆଖିନେ ପାଣି ବାହାରି ଯିବା ଦେଖ। ତ ଆଜି ଛୋଟ ଭିଡ଼ିଓ ଆମେ ଇନୁ ଷ୍ଟାର୍ଟ କର୍ମା। ତ ଆଜିର ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରୁଥୁନ୍, ଆଗକେ କାଣା କାଣା ହଉଛି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଆଜି ଥଣ୍ଡା ଲାଗୁଛେ, ବର୍ଷା ଆପଣମାନଙ୍କର ଆଡ଼େ ହଉଛି କି ନାଇଁ କମେଣ୍ଟ କରିକି ବତାବେ। ଇନ ତ ପୁରା ଯେନ୍ତା କୁଟି ଦେଇଛି ଯେ କାଲି ଠାରୁ ଟିକେ କମିଛେ, ଆଜି ଟୋଟାଲି ନାଇଁ ହେବା। କାଲି ହେଲେ ବି ଟିକେ ଟିକେ ଭୁରି ଭୁରି ଏନ୍ତା ପଡ଼ୁଥିଲା, ହେଲେ ଆଜି ଟୋଟାଲି ନାଇଁ ପଡ଼ବା। ଖରାଖରି କରୁ, ଭଲ ଲାଗ୍ବା। ଇଆଡ଼େ ଦେଖୁନ୍, ମୁଇଁ ଚା ବସେଇ ଦେଇଛେ, ଚା ଗରମ କରିଦେଇଛେ। ଚା ବନାବାଟା ତ ବହୁତ ବେଲେ ବନାଲିନ, ବନେଇ ଗରମ କରିଛେ, ଏଛେନ୍ ପିଇମି ଟିକେ। ଗରମ ପାନି ପିଇଥିଲି, ଏବେ ଗଲା ଲାଗି ନା ଗରମ ପାନି ବନେଇ ବନେଇ ପିଉଛେଁ, ଆଉ ଥଣ୍ଡା ପାନି ଆଉ ନାଇଁ ପିଇବା। ତ ଚାଲୁନ୍, ଚା ଟିକେ ଟିକେ ପିଇସି, ତାରପରେ ଗଧା ପଧା କରବି। ଦେଖୁନ୍, ଏମାନଙ୍କୁ ମୁଇଁ କାଣା କିସମିସ୍ ଆଉ ବାଦାମ ବତୁରେଇ ଦେଇଛେ। ଇଆଡ଼େ ଡ୍ରାଏ ଫ୍ରୁଟ୍ ଅଛି, ଏଇଟା ହଉଛି ପାଉଡ଼ର ବାଲା ଗୁଡ଼। ଇଆଡ଼େ ଦେଖୁନ୍, କାଲି ମଗା ହେଇଥିଲା, ଦୁଇଟା ଆସିଛେ ମଛଲି ଦେଖୁନ୍। ତ ଚାଲୁନ୍, ଆମର ପତି ବାବୁ କାଁ କରୁଛନ୍ ଦେଖାମା।
No, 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 no.
ଅଣ୍ଡା ଢିଲା ହେଇଗଲା ନା?
ଫ୍ରେଣ୍ଡସ୍, ଆଜି ବର୍ଷା ପାଗ ଟିକେ ଛାଡ଼ିছে ଆଉ ଏଟା ଟିକେ ଗାଡ଼ି ପୁରା ଅବସ୍ଥା ହେଇଥିଲା। ଫୁଟା ଫୁଟି ଟିକେ ଚାଲିଛି।
ସେଦିନ ଆମେ ବୁଲିକରି ଆସିଲୁ, ଫେର୍ ଧୋଇଲ ଫୁଚିଲ, ରଖା ହେଇଥିଲା, ଫେର୍ ବର୍ଷା ହେଲା ନା।
ବର୍ଷା ହେଇଗଲା।
ତାପରେ ଫିର୍ ତାଙ୍କର କାମରେ ଚାଲୁନ୍ ତ।
ଗାଡ଼ି ନେଇକରି ଯିମି ତ, ସେଥିଲାଗି ଫୁଚୁଛି। ଆଜି କମାନି ଅଛି।
କମାନି ନାଇଁ, ଗାଇସ୍ ମାନଙ୍କର ଲାଗି କାଣା ଆନବ କହ?
Chocolate, chocolate.
Chocolate ଖାଇବେ ବେଲେ ଆସୁନ୍। କେନ୍ତା 8 ଟଙ୍କିଆ ଚକୋଲେଟ୍ କି ଟଙ୍କିଆ ଚକୋଲେଟ୍? ଏଁ?
ଚାରିନିଆଟା।
ଚାରନିଆଟା ମିଲୁଛେ? କେନ?
ଦୋକାନ।
ତ ଫ୍ରେଣ୍ଡସ୍, ଏଛେନ୍ ଦେଖୁନ୍, ମୁଇଁ ଗାଧେଇ ଗୁଧା ସାରିଲି, ରେଡ଼ି ସେଡ଼ି ହେଇଯାଇଛେ, ଆଉ ପୂଜା ପାଠ ବି ମୋର୍ ସରିଲାନ। ଆଉ ଆଜି ମୁଇଁ ଡ୍ରେସ୍ ଗୋଟେ ପିନ୍ଧିଛି ଦେଖୁନ୍। ଏଟା ଟିକେ ଢୁଣୁକ ଢୁଣୁକ ଲାଗୁଛେ, ହେଲେ ବି ଟିକେ କମ୍ଫର୍ଟେବଲ୍ ଲାଗୁଛେ, କାଏଁଥିର୍ ଲାଗି କି ମୋଟା ଲୋକକେ ତ ଢିଲାଟା ହିଁ ଭଲ୍ ଲାଗ୍ବା। ଆଉ ଇଆଡ଼େ ଆଜି ନାଇନ, ଆଜି ନା ଲାଇଟ୍ ନାଇନ, କେତେ 9 ବଜେନୁ କାଟିଛନ୍, 5-6 ବଜେ ଆସ୍ବା କହୁଛନ୍, କିଏ ଜାନିଛେ କେତେବେଲେ ଆଏବା। ଆଉ ଇଆଡ଼େ ମୁଇଁ ଚଉରାରେ ବି ଦେଖୁନ୍ ଦେଇ ଦେଇଛେଁ, ପୂଜା କରିଛେଁ, ଆଉ ପାଣି ଛିନୁଛେଁ ବାହାରେ ଖାଇବାର୍ ଲାଗି। ଆଉ ଇଆଡ଼େ କପଡ଼ା ମାନେ ତ ଧୋଇଦେଲି, ଧୋଇଥିଲି ବେଲେ 2-3 ଦିନ ହେଲା ଶୁଖାଲାଟା ଓଦା ଓଦା ରହି ରହି ଗନ୍ଧି ଯାଉଥିଲା ନ, ହେଥିଲାଗି ଫିର୍ ସେ ଆଉ ଧୋଇଲି ଆଉ ଶୁଖେଇ ନେଇଛେ। ଇଆଡ଼େ ଟ୍ରାକ୍ଟର ଗୋଟେ ଆଉଛେ ଦେଖୁନ୍, ଆବାଜ ନାଇଁ ଆସ୍ବା। ତ ଇନକେ ଆସେ, ଇଆଡ଼େ ଦେଖୁନ୍ କେତେ ଜୋର୍ ଆମର ପାଏନ୍ ଆଉଛେ ଦେଖୁନ୍, ସପ୍ଲାଇ ପାଏନ୍। ଏତ୍କି ଜୋର୍ ଆସିଲେ କେତେବେଲେ ଗରିଆ ପୁରବା ଯେ ମୁଇଁ କେତେବେଲେ ଘରକେ ନେମି, ବହୁତ ବଡ଼ା ପାଏନ୍। ଦେଖୁନ୍, ମୁଇଁ ଆନି ଆଇଛେ ମୁଢ଼ି, ଆର୍ ଇଆଡ଼େ ଅଛେ ଚା, ଇଆଡ଼େ ଇନୁ ଅଛେ ମିକ୍ସଚର୍। ଦେଖୁନ୍, କମି ଆସ୍ଲାନ। ତ ଖାଇମି ମୁଇଁ ଏଛେନ୍ ନାସ୍ତା। ଖୁଜଉଛେ କାଁ ହେଲା, ଥଣ୍ଡା ଲାଗି ମତେ ନା କାନ୍ ଚିଆଁବାର୍ ଲେଖେ ଲାଗୁଛେ। କେତେ ଦିନ ହେଲା ଯେ ମୁଇଁ କାନ୍ ନା ରୁଆ ଚୁଟି ଚୁଟି ରହୁଛେ ବେଲେ ଟିକେ ଭଲସେ ଶୁନା ବି ନାଇଁ ପାରବା, ଭଇଁରି ଲେଖେ ଲାଗୁଛେ ମତେ। ହେଥିର୍ଲାଗି ଆଜି ଖୋଲି ନେଇଛେ। ତ ଫ୍ରେଣ୍ଡସ୍, ଆଜି ଗୋଟେ ମୁଇଁ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି, ସେଟା ହଉଛି ଆଲୁ ଆଉ ପାଲକ ପିସା ପିସି। ତ ଦେଖୁନ୍, ସେନେ କାଣା କାଣା ମୁଇଁ ନେଇଛି ବନାବାର୍ ଲାଗି, ସେଟା ଆପଣମାନେ ଦେଖୁନ୍ ଆଉ ଆପଣମାନେ ବି ଘରେ ବନେଇ କରି ଦେଖିବେ ଆଉ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ମୋତେ ବତାବେ। ଆଉ ଆଜି ଲାଇଟ୍ ନାଇନ, ହେଥିର୍ଲାଗି ଅନ୍ଧାର ଅନ୍ଧାର ଲାଗୁଥିବା ଆଉ ଭିଡ଼ିଓରେ ଟିକେ ଭଲ୍ ନାଇଁ ଦେଖିଲେ ଆଡ଼ଜଷ୍ଟ କରିଦେବେ। ଆଉ ତ ଦେଖୁନ୍, ପହିଲା ତ ମୁଇଁ ନେଇଛେ ଟମାଟର, ମିଡ଼ିୟମ୍ ସାଇଜ୍ର ଯୁଡ଼ି ଟମାଟର ଛୋଟ ଛୋଟ କରି କାଟି ନେଇଛେ। ଆଉ ଗୋଟେ ବଡ଼ ପିଆଜ ଗୋଟେ ଦେଖୁନ୍, ପୁରା ଛୋଟ ଛୋଟ କରି କାଟି ନେଇଛେ। ଏଇଟା ଗୋଟେ ଚାମଚ ଅଦରକ କୁରି କରି ନେଇଛେ। ଆଉ ଏଇଟା ହେଉଛି କଞ୍ଚା ମିର୍ଚା ଚାରି ପାଞ୍ଚଟା ଛୋଟ ଛୋଟ କରି କାଟି ନେଇଛେ। ଏଇଟା ହେଉଛି ମିର୍ସିଙ୍ଗା ପତର ଆଉ ଏଇଟା ହେଉଛି ଲେସୁନ। ଏଇଟା 10-12ଟା ପୁରା ମୁଇଁ ଛୋଟ ଛୋଟ କରି କାଟି ନେଇଛେ। ଆଉ ଇଆଡ଼େ ଦେଖୁନ୍ ଆଲୁ, ଆଉ ଇ ଆଲୁ ନା ଏଇଟା ମୁଇଁ ପୁରା ବଡ଼ ବଡ଼ ସାଇଜ୍ରେ କାଟି ଦେଇଛେ। ଦେଖୁନ୍, ଛୋଟ ନାଇଁ କରବା, ପୁରା ବଡ଼ କରିଛେ। ଏନ୍ତା ସାଇଜ୍ରେ ହିଁ କାଟିବେ ଆପଣମାନେ ଆଉ ଆଲୁ ପଲକ ବନାବେ। ମୁଇଁ ଯେନ୍ତା ବତଉଛେ ହେନ୍ତା ବେଲେ ବହୁତ ଟେଷ୍ଟ ଲାଗ୍ବା। ମୁଇଁ ତେଲ ପକେଇଦେଲିନ। ଆଉ ଇଆଡ଼େ ମୁଇଁ ଖଡ଼ା ମସଲା ନେଇଛେ। ଦେଖୁନ୍, ଜିରା ଗୋଟେ ଚାମଚ ନେଇଛେ, ଡାଲଚିନି ଗୋଟେ, ବଡ଼ ଇଲାଇଚି ଗୋଟେ, ସାନ ଇଲାଇଚି ଗୋଟେ ଆଉ ଲବଙ୍ଗ ତିନିଟା ନେଇଛେ। ଦେଖୁନ୍, ତ।
ତ ଏଛେନ୍ ତେଲ ଗରମ ହେଇଗଲାନ, ଏଛେନ୍ ପକେଇଦେମା ଆମେ ଫୁଟନାଟା। ଆଉ ଏଇଟା ଟିକେ ଫୁଟଲା ବାଦ ତାରପରେ ଦେଇଦେମା ଆମେ ପିଆଜ। ତ ଇଆଡ଼େ ଦେଇଦେଲି ଦେଖୁନ୍, ମୁଇଁ ପିଆଜ ପହେଲା ଦେଲି। ପିଆଜର କଞ୍ଚା ସ୍ମେଲ୍ ଟିକେ ଗଲା ପରେ ତାରପରେ ଆମେ ଦେଇଦେମା ଲସୁନ। ଦେଖୁନ୍, ଲସୁନକେ ଟିକେ ହେବାକେ ଦେମା। ଦେଖୁନ୍, ଲସୁନ ଟିକେ ହେଇ ଆସିଲା, ତାରପରେ ଆମେ ଦେଇଦେମା ଅଦା, ଯେନ୍ ଚୁରି କରି ରଖିଥିଲା ସେଟା। ତାରପରେ ଆମେ ଦେଇଦେମା ଭୃସଙ୍ଗା ପତର, ଆଉ ତାର ବାଦ ଦେଇଦେମା ଆମେ କଞ୍ଚା ମିର୍ଚା ସେଇ ସାଙ୍ଗନେ। ଏଟା ଟିକେ ଭଲସେ ଭାଜିଦେମା ଆମେ ପୁରା ମସ୍ତ। ତ ଏଛେନ୍ ଦେଖୁନ୍, ପୁରା ଭଲସେ ଭାଜି ହେଇଗଲାନ। ଆଉ ଏଇଟା ଆଲୁ ସାଙ୍ଗେ ଭାଜିଲେ ଆଉ ଭଲସେ ଭାଜି ହେବ, ସେଥିଲାଗି ଏଛେନ୍ ପକେଇଦେମା ଆମେ ଆଲୁ। ତ ଏଇଟାକେ ଆମେ ପୁରା ଲୋ ଟୁ ମିଡ଼ିୟମ୍ କରିଦେମା ଗ୍ୟାସ୍। ଆଉ ତାରପରେ ଆଲୁକେ ପୁରା ଭଲସେ ସିଝବାକୁ ଦେମା। ଆଉ ହାଇ କଲେ ପୁରା ଉପରଟା ପୋଡ଼ିଯିବା, ଆଉ ବଡ଼ ବଡ଼ ପିସ୍ ଅଛେ ନା, ଭଲସେ ସିଝେନି, ସେଥିର୍ଲାଗି ପୁରା ଭଲସେ ଆମେ ସିଝାମା। ତ ଇଆଡ଼େ ଦେଖୁନ୍, 2 ମିନିଟ୍ ଗଲା ପରେ ମୁଇଁ କାଢ଼ିଛି ମୋର୍ ଢାକନି। ଦେଖୁନ୍, ଆଲୁ ଟିକେ ଟିକେ ପୁରା ସିଝି ଯାଉଛେ। ଆଉ ଇଆଡ଼େ ଦେଇଦେମା ଆମେ ନୁନ୍, ଯେନ୍ଟାକି ଭଲ୍ କରି ସିଝିବା। ନୁନ୍ ଦେଇଦେଲେ ଜଲ୍ଦି। ଗ୍ୟାସ୍କେ ମୁଇଁ ପୁରା ଲୋ ଫ୍ଲେମ୍ ରଖିଛେଁ, ଟିକେ ବି ହାଇ ନାଇଁ କରବ, ଆଲୁ ଭଲସେ ସିଝବା। ତ ଇଆଡ଼େ ଦେଖୁନ୍, ଟିକେ ଗଲା ପରେ ଆମେ କାଢ଼ମା। ନୁନ୍ ପୁରା ଭଲସେ ଲାଗିଯାଇଥିବ ନା, ଆଉ ଏଟା ଟିକେ ଟିକେ ସିଝି ବି ଆଇଲାନ। ଦେଖୁନ୍, ଅଧା ସିଝି ଆଇଲାନ ବୋଲେ ଏଇନା ଦେଇଦେମା ଆମେ ଏବେ ଟମାଟୋ ଯେନ୍ କାଟିକି ରଖିଥିଲା ସେଟା ସାଇଡ଼୍। ଆଉ ଏବେ ନା ଏନ୍ତା ମସ୍ତ ଖୁସବୁ ଆଉଛେ ଏଇନେ, ବହୁତ ମସ୍ତ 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 ତେରି ମସ୍ତ ଜବାନୀ। ଏଟାକେ ପୁରା ସିଝବା ଲାଗି ଆମେ ଦେମା ଟମାଟୋ। ତ ଆମେ କାଢ଼ି କରି ଦେଖମା ଟମାଟୋ ସିଝିଲାନ କି ନାଇଁ। ଇଆଡ଼େ ଦେଖୁନ୍, ଟମାଟୋ ପୁରା ପାଣି ଛାଡ଼ି ଦେଇଛେ, ସିଝି ବି ଆଇଲାନ। ଟିକେ ଖାଚି ଦେଲେ ପୁରା ସିଝିଯିବ। ଆଉ ଇନ ମୁଇଁ ଦେଖୁନ୍, ମଟର ଟିକେ ପୁରା ମୋର୍ ପାଖେ ଥିଲା, ସେଥିର୍ଲାଗି ଇନ ଦେଇ ଦଉଛେ ମଟର। ଆପଣମାନଙ୍କର ପାଖେ ଥିବା ବେଲେ ଦେବେ, ନେଇ ଥିବା ବେଲେ ଖାଲି ପାଲକ ଆଉ ଆଲୁ ବନାବେ। ମାନେ ଅଛେ ଯେହେତୁ, ସେଥିର୍ଲାଗି ମୁଇଁ ଦେଇ ଦଉଛେ। ଆଉ ଏଇଟା ଅଧା ସିଝିଲା ପରେ ଦଉଛେ, ଯେହେତୁ ମଟରଟା ଜଲ୍ଦି ସିଝି ଯାଏସି ସେଥିର୍ଲାଗି। ଆଉ ଏନ୍ତା କରି ମସଲା ଦେଇଦେବେ ଆଉ ଶୁଖା ଶୁଖା ଆଲୁ ମଟର ବି ବନେଇ ପାରବେ ଆପଣମାନେ। ପାଲକ ଦେଇକରି ଆମେ ବନେଇଛୁଁ। ତ ଦେଖୁନ୍, ଇଟା ଟିକେ ସିଝବା ଲାଗି ଦେମା 2 ମିନିଟ୍। ଇଆଡ଼େ ଦେଖୁନ୍, ମୁଇଁ ପାଲକକେ ପୁରା କାଟି କରି ପୁରା ଧୁଇ ଧୁଆ କରାନି ନେଇଛେ, ଆଉ ପାଣି ଛାଡ଼ବା ବୋଲି ଇନ ରଖିନେଇଛେ ଦେଖୁନ୍। ଆଉ ଇଆଡ଼େ ମୁଇଁ ମସଲା ଆନି ନେଇଛେ, ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଆଉ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର। ଏତ୍କି ହିଁ ଦେମା ଆମେ ମସଲା, ଆଉ ମସଲା ବେଶୀ ନାଇଁ ଦଉଁ। ତ ଚାଲୁନ୍, ଟିକେ ଗଲା ପରେ ଫେର୍ କାଢ଼ି କରି ଦେଖମା। ଖୁସବୁ ତ ପୁରା ମସ୍ତ ଆଉଛେ। ଏଛେନ୍ ଆମେ ଦେଇଦେମା ମସଲା। କେନ୍ତା ମସ୍ତ କଲର୍ ଆସିଲା। ଏବେ ପାଲକ ଦେବାର ଟାଇମ୍ ଆସିଗଲା। ଆଉ ଏଛେନ୍ ଆମେ ଢାକନ୍ କାଢ଼ିବା ଆଉ ଦେଖିବା। ଦେଖୁନ୍, ପାଲକ। ତ ଇଆଡ଼େ ଦେଖୁନ୍, ମୁଇଁ ପାଲକ ପୁରା ଡାଲି ଦେଇଛେ ଆଉ ଏନେ ପାଣି ଛାଡ଼ବା। ଏଇଟା ଆମେ ଭଲସେ ମିଶା ହେନେ ଏଇଟା 5 ମିନିଟ୍ ଗଲା ପରେ ଆମେ କାଢ଼ି କରି ଦେଖିମା। 5 ନାଇଁ, 2-3 ମିନିଟ୍ରେ। ଦେଖୁନ୍। କେନ୍ତା ମସ୍ତ ଦିଶୁଛେ ଦେଖୁନ୍, ଟେଷ୍ଟି ଟେଷ୍ଟି। ଏନ୍ତା କରି ଭଲସେ ଆମେ ମିଶେଇଦେମା। ତ ଦେଖୁନ୍, ଭଲସେ ମିଶେଇଦେଲି। ଏଛେନ୍ ହେଇଯିବା ଆଉ ଟିକେ ପରେ, ତାପରେ ମୁଇଁ ଦେଖଉଛେ ଫାଇନାଲ୍। ଦେଖୁନ୍, ଧନିଆ ପତ୍ର କାଟି ଦେଇଛେ, ଏଇଟା ଟିକେ ଶୁଖିଗଲାନ, ହେଥିର୍ଲାଗି ହେନ୍ତା ଦେଖଉଛେ। ଆଉ ଇଆଡ଼େ ମୁଇଁ କୋବି ଶାଗ ଦେଖୁନ୍, ପୁରା ମସ୍ତ କାଟି କରି ଧୋଇ ନେଇଛେ। ଆଉ ଇଆଡ଼େ ହେଇଗଲାନ ମୋର୍ ଆଲୁ ମଟର ପାଲକର ସବଜି ରେଡ଼ି। ଧନିଆ ପତ୍ର ଦେଇଦେମା ଆଉ ଟିକେ ମିଶେଇ କରି ତାରପରେ ଗ୍ୟାସଟା ବନ୍ଦ କରିଦେମି। ତ ଦେଖୁନ୍, ରେଡ଼ି ହେଇଗଲା। କେନ୍ତା ଦିଶୁଛେ କମେଣ୍ଟ କରି କରି ବତାବେ, ଆଉ କେନ୍ତା ଲାଗଲା ଭଲ କମେଣ୍ଟ କରି କରି ବତାବେ। ଆଉ ଆପଣମାନେ ଘରେ ଥରେ ଟ୍ରାଏ କରି କରି ଦେଖିବେ ଆଉ ଖାଇକରି ବତାବେ। ତ ଫ୍ରେଣ୍ଡସ୍, ଏଛେନ୍ ମୁଇଁ ରାନ୍ଧି ରୁନ୍ଧା ସାରିଲି, ଖାଲି ତ ଶାଗଟା ଟିକେ ବସେଇ ଦେଇଛେ, କୋବି ଶାଗଟା। ସେଟା ହେଇଗଲେ ହେଇଯିବା ମୋର ସବୁ ରେଡ଼ି। ଆଉ ଏଛେନ୍ ମୁଇଁ ପାର୍ସଲଟେ ଆଇଛେ ଦେଖୁନ୍। ଆଉ ଏଛେନ୍ ଟିକେ ଟିକେ ଖରା କରୁଛେ, ଆପଣମାନେ ଦେଖିପାରୁଥିବେ, ଟିକେ ଉଜାଲା ଉଜାଲା ଲାଗୁଛେ ମୋର୍ ଚେହେରାଟା। ଏବେ ଟିକେ ଖରା କରୁଛେ। ଖରା ସକାଲେ କରୁଥିଲା ଆଉ ପୁରା ସାଙ୍ଗେ ସାଙ୍ଗେ ମେଘୁଆ ପାଗ କରିଦେଲା। ଏଛେନ୍ ଆଉ ଖରା କରୁଛେ। ତ ଏପିନେ କାଣା ଅଛି ମୁଇଁ ଆପଣମାନଙ୍କୁ ଦେଖଉଛେ, ଦେଖୁନ୍ ଆପଣମାନେ। ତ ଚଲୁନ୍ ଫାଡ଼ମା। କାଣା ଅଛି, କେନ୍ ଆଡ଼େ ତାର୍ ଖୋଲବାଟା ଅଛି ଯେ ମୁଇଁ ବି ଜାନି ନାଇଁ ପାରବା। ଦେଖୁନ୍, ଏଇଟା ହଉଛେ କାଜୁ, ଏଇଟା ହଉଛେ କିସମିସ୍। ଆପଣମାନେ ଭଲସେ ଦେଖାଯାଉ। ମସ୍ତ। ଏଇଟା କିସମିସ୍, ଏଇଟା କାଜୁ ଆସିଯାଇଛି ଆମର ନିକେ। ତ ରଖିଦେମା ଆମେ, ଆଗରୁ ଅଛି, ହେଥିର୍ଲାଗି ମୁଇଁ ଜରି ମାଡ଼ି ହେଇ ଡବାରେ ଭରି କରି ରଖିଦେମି ଆଉ ପରେ ଯେତେବେଲେ ଦରକାର ହେବା ସେତେବେଲେ ଖୋଲିମି। ତ ଏଛେନ୍ ମୁଇଁ ଆସିଯାଇଛେ ବାହାରକେ ଦେଖୁନ୍, ଆଉ ତେଲ୍ ଆନି ଆଇଛେ, ତେଲ୍ ଲଗାମି ଏଛେନ୍। କାଲି ଗୁରୁବାର ଥିଲା, ପରଦିନ ମୁଡ଼୍ ସଫା କରିଥିଲି। କାଲି ତ ହେନ୍ତା ଖାଲି ଭିଜେଇଥିଲି, ମୁଡ଼୍ ଆଉ ଧୋଇନି। ଗୁରୁବାର ଦିନ ତ ମୁଡ଼୍ ଧୋନି, ମୁଡ଼୍ ନାଇଁ ଧୋଇ ଖାଲି ଭିଜେଇ କରି ପୂଜା କରିଥିଲି। ଆଜି ଲଗାମି ତେଲ୍, ନାଇଁ ତ ମୋର୍ ବାଲ୍ ଦେବି ବୋଲେ ତ ଆପଣମାନେ ପାଗଲ ହେଇଯିବେ ଯେନ୍ତା ଦିଶୁଛି। କାଲି କୁଣ୍ଡେଇ କୁଣ୍ଡା ନାଇଁ ହେଇଗଲେ ତ ପୁରା। ଦେଖୁନ୍। ହୋ ଏମିତି ଜୀବନ। ତୁମେ ମୋର। ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଛେନ୍ ହେଇଗଲାନ ଟାଇମ୍ 6 ବାଜିଗଲାନ। ଆଉ ମୁଇଁ ଶୋଇଥିଲି, ଶୋଇକରି ଉଠିଲି, ଘର ଦୁଆର ଝାଡ଼ୁ କଲି, ଫିର୍ ଖୁରିକିନା ମାଜିଦେଲି। ଆଉ ମୁଁ ଆନିଚିନି ସିନା ଥଣ୍ଡା ଲାଗୁଛେ, ହେଥିଲାଗି କିଏ ପାରେ ଆଉ କଲ୍ କରୁଥିବା। ଆଉ ମନେ ମୁହଁନେ ପାଣି ଦେଲେ ଆଉ କେନ୍ତା ଲାଗ୍ବା କହୁନ୍। ଆଉ ଏଛେନ୍ ମୁଇଁ ବନେଇଛେ ଗରମ ପାନି, ବ୍ରେଡ଼୍ ଗୁଟେ ଥିଲା ଖାଇଲି, ଆଉ ଗରମ ପାନି ପିଉଛେ। ମତେ ଥଣ୍ଡା ହେଲା ଦିନ ଆଉ ମୁଇଁ ଥଣ୍ଡା ପାନି ନାଇଁ ପିଇବା, ଗରମ ପାନି ପିଉଛେଁ। ଥଣ୍ଡା ପାନି ପିଇଦେଲେ ଆଉ ଫେର୍ ଥଣ୍ଡା ବଢ଼ିଯିବା। ଖାଁସି ରହୁଛେ ରହୁଛେ, ଯେତେବେଲେ ମୁଇଁ ଭିଡ଼ିଓ ଷ୍ଟାର୍ଟ କର୍ମି ବେଲେ ସେତେବେଲେ ବେଶୀ ହେଇଯାଉଛେ। ଆଉ ଏମାନେ ନୂଆ ଆସନ୍ତାଲ 6 ବାଜିଗଲାନ, ଆସୁଥିବେ ନା ଯେ। ତ ଫ୍ରେଣ୍ଡସ୍, ଏଛେନ୍ ଟାଇମ୍ ହେଇଗଲାନ 8 ବାଜିଗଲାନ, ଦେଖିପାରୁଥିବେ ଆପଣମାନେ। ଆଉ ମୁଇଁ ଏଛେନ୍ ଆସିଯାଇଛେ ଫିର୍ ସେ କିଚେନ୍କେ, ଆଉ ଇଆଡ଼େ କଢ଼େଇ ଗରମ କରିନେଇଛେ। ଆଉ କାଣା ବନାମି ଆପଣମାନଙ୍କୁ ବି ବତଉଛେ। ଏଇଟା ଆଣିଛନ୍ ଦେଖୁନ୍, ଏମାନେ ଆଣି ଦେଇଥିଲେ ବହୁତ ଦିନ ହେଲାନ, ମା ଯିବା ଆଗରୁ ଆଣି ଦେଇଛନ୍। 10-15 ପ୍ୟାକେଟ୍ ଆଣିଥିଲେ ମା, ପାଞ୍ଚ ଛଅଟା ମା'କେ ଦେଇଥିଲେ, ଆଉ ଚାରି ପାଞ୍ଚଟା ଥିଲା ମୋର୍ ପାଖେ ବି, ପାଞ୍ଚ ଛଅଟା ଏନ୍ତା। ଏଇଟା ଦେଖୁନ୍ ପପକର୍ନ, ଆଉ ଏଇଟା କଢ଼େଇ ଗରମ କରି କରି ଏଇଟା ଡାଲିଦେଲେ ପୁରା ମସ୍ତ ପପକର୍ନ ବନିଯିବ, ଘରେ ରେଡ଼ି ହେଇଯିବା। ତୁମେ କେନ୍ତା ବନଉଛ ଆପଣମାନଙ୍କୁ ଦେଖେଇ ଦଉଛେ। ଏଇଟା କିଛି ଏନ୍ତା ତାମ ଝାମ କିଛି ନାଇଁନ, ଗରମ କଢ଼େଇରେ ଦେଇଦେବେ, ଢାକିଦେଲେ ହେଇଗଲା। ଦେଖୁନ୍, ଏନ୍ତା ସବୁ କରିମା।
କେନ୍ତା ହେଇ ଆସିଲାନ। ଏଇଟା ଢାକି ଦେଇକରି ଆମେ କରିବା। ଢାକିଦେମା ମିନିଟେ ବେଲେ ତାର ଆପନେ ଆପେ ହେଇଯିବା। ତାରପରେ ମୁଇଁ ଦେଖଉଛେ। ଦେଖୁନ୍, କାଢ଼ି ଦେଖମା ହେଇଗଲାନ କି ନାଇଁ, କେନ୍ତା ହେଇଛେ। ଓହୋ, ପୁରା ମସ୍ତ ହେଇଯାଇଛେ। ଗ୍ୟାସ୍ କରିଦେମା ବନ୍ଦ, ତାରପରେ ଆମେ କାଢ଼ମା। ଏ ଥାଲିଟା ତ ବାବା ମା ପାଗଲ କରିଦେସି ରେ। ଦେଖ କେନ୍ତା ମସ୍ତ ହେଇଛେ। ଆଉ ଇନେ ପୁରା ତେଲଟା ପୁରା ଥିସି ନ ସୋରଷ ତେଲ, ଏଇଟାର ଫ୍ଲେଭରଟା ହେଥିଲାଗି ପୁରା ମସ୍ତ ହେଇସି। ଦେଖୁନ୍, ଗୋଟେ ପ୍ୟାକେଟ୍ କେତେ ହେଇଛେ, ଏଇଟା ପୁରା 10 ଟଙ୍କା। ଦେଖୁନ୍, 10 ଟଙ୍କା, 10 ଟଙ୍କା। ତ ସିଝିଛେ ଦେଖୁନ୍, ମୁଇଁ ଆଣିକରି ଏଟା ଗୋଟେ ପ୍ଲେଟ୍ ହେଇଗଲା, ବଡ଼ ପ୍ଲେଟ୍ରେ। ଏମାନେ ନୁହେଁ ଆସନ୍ ବୋଲେ ମୁଇଁ ଖାଇ ନେସି। ଆଉ ଥଣ୍ଡା ହେଲେ ହେତି ଭଲ୍ ନାଇଁ ଲାଗେ, ଗରମ ଗରମ ମସ୍ତ ଲାଗ୍ସି। ଟିଭି ଦେଖିଦେବି ଖାଇବେ ବେଲେ ଅବଳିଆ ଲାଗ୍ସି ବେଶୀ। ତୁ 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 ହଁ ତୁ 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 ତୁମକୁ ଦେଖିଲେ ମତେ ଲାଗୁଛି। ତ ଆପଣମାନେ ତ ଦେଖିଲେ ଆଜି ଛୋଟ ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ କରି ବତାବେ। ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଟିକେ ଖଣ୍ଡେ ରେସିପି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ତ ବହୁତ ଖୁସିରେ ଥିବେ ଆଉ ଆମର ଭିଡ଼ିଓ ଏନ୍ତା ଏନ୍ଜୟ କରୁଥିବେ। ବାଏ ବାଏ। ଆଉ ରେସିପି କେନ୍ତା ଲାଗଲା କମେଣ୍ଟ କରି କରି ବତାବେ। Good night.